ଲକଡାଉନ ପାଇଁ ସଙ୍କଟରେ ଝୋଟ କାରିଗର। ଗାଡ଼ି ମୋଟର ଚଳାଚଳ ଉପରେ କଟକଣା ରହିଥିବା ବେଳେ କାରିଗରମାନେ ସେମାନଙ୍କ ସାମଗ୍ରୀ ବିକ୍ରି କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଜଗାର ନଥିବାରୁ ଝୋଟ କାରିଗରମାନେ ଏବେ ଦୁର୍ଦ୍ଦିନରେ ସମୟ କାଟୁଛନ୍ତି। କଟକ ମାହାଙ୍ଗା ବଇଁଚୁଆ ଗାଁର କାରିଗରମାନଙ୍କ ସମସ୍ୟା ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଝୋଟ ଶିଳ୍ପୀମାନେ ଏବେ କରୋନା ସମୟରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି। ଆପଣ ଦେଖୁଥିବେ, ଆମେ ଏବେ ଅଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବଇଁଚୁଆ ଗାଁରେ। ଆପଣ ଦେଖୁଥିବେ, ଏଇ ଗାଁ ଏବଂ ଆର ଆଖପାଖ ଅଞ୍ଚଳରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ଏଇ ଝୋଟ ଉପରେ ହିଁ ନିର୍ଭର କରି ସେମାନଙ୍କର ଝୋଟ ହେଉଛି ସେମାନଙ୍କର କୁଟୀର ଶିଳ୍ପ। ଝୋଟରେ ବିଭିନ୍ନ ପ୍ରକାର ଦଉଡ଼ି ଏବଂ ଗାଈମାନଙ୍କ ପାଇଁ ମଧ୍ୟ ଯେଉଁ ଦଉଡ଼ି କଥା କୁହାଯାଉଛି, ଦଉଡ଼ି ସମ୍ପର୍କୀୟ, ଝୋଟ ସମ୍ପର୍କୀୟ ବିଭିନ୍ନ ଜିନିଷ ସେ ତିଆରି କରନ୍ତି। ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ମଉସା, କ'ଣ ସବୁ ଝୋଟରେ ତିଆରି କରାଯାଏ?
ବୋଲବମ ଶିକା ହୁଏ, ସଂକ୍ରାନ୍ତି ଶିକା ହୁଏ, ଗାଈ ପଗା, ବାଛୁରୀ ପଗା, ନଙ୍ଗଳ ଦୌଡ଼ା, ଏସବୁ ହୁଏ ଆଉ ରଜ ଦଉଡ଼ି ସବୁ ହୁଏ। ଆଉ
ଯେମିତି ମଉସା କହୁଥିଲେ, ସୂଚନା ଦେଉଥିଲେ, ଆପଣ ଶୁଣୁଥିଲେ ଦଉଡ଼ିରେ କ'ଣ କ'ଣ ସବୁ ତିଆରି କରାଯାଏ। ମଉସା, ଇଏ ଆପଣଙ୍କର କୌଳିକ ବୃତ୍ତି, କେଉଁଠୁ ଶିଖିଲେ? ଏବେ ଏଇ ଯେଉଁ
ସାଆନ୍ତ ବାପ, ଜେଜେବାପ ସବୁ କରିଥିଲେ, ଆମେ ତାଙ୍କଠୁ ଶିଖିକି ଆମେ ତିଆରି କରୁଛୁ। ଆଉ ଆମେ ଏଇଆ କଲେ ଖାଇବୁ। ଆଉ ଆମର ତ କରୋନା ହେଇଯାଇଛି, ବନ୍ଦ ହେଇଯାଇଛି, ଏଇ ଯେଉଁ ଚୁପ୍ ହେଇକି ବଇଛୁ, ଆଉ ଖାଇବାକୁ ପାଉନୁ। ଆଉ
ଏବେ ଯେଉଁଭଳି ଭାବରେ ପରିସ୍ଥିତି ହେଇଛି, କେତେ କ୍ଷତିଗ୍ରସ୍ତ ଅବସ୍ଥାରେ ଆପଣ ଅଛନ୍ତି ଆର୍ଥିକ ଭାବରେ, କେମିତି ଆପଣଙ୍କର କୁଟୁମ୍ବ
ତ ଆପଣ ଜାଣିଥିବେ, ଆମେ କରୋନା ଦୃଷ୍ଟିରୁ ଆମେ ଏଇ ଯେଉଁ ଆମେ ଫାଷ୍ଟ ଆମର ହେଲା ପଣା ସଂକ୍ରାନ୍ତି ଶିକା। ପଣା ସଂକ୍ରାନ୍ତି ଶିକାରେ ଆମେ ନିହାତି ଲକ୍ଷ ଲକ୍ଷ ଟଙ୍କା ବେପାର କରୁ କଟକରେ, କିନ୍ତୁ ସେ ଶିକା ବି ବେପାର ବନ୍ଦ ହେଇଗଲା। ପ୍ରତି ଶିକା ଆମେ ସବୁ ଶିକା ସବୁ ପଶିକି ଖତ ହେଉଛି, ଅଖାରେ ପୁରୀ ରଖୁଛୁ, ଘରେ ଭର୍ତ୍ତି ହେଇଛି, ଖତ ହେଉଛି, ବିକ୍ରି ହେଇପାରୁନି। ତାପରେ ଫେର ଏବେ ଆସିଗଲାଣି ଫେର ବୋଲବମ ଶିକା। ବୋଲବମ ଶିକା, ରଜ ଦଉଡ଼ି ଏ ତୈରି ହେଇକି ସବୁ ରହୁଛି, କିନ୍ତୁ ଆମେ ବିକିବୁ ବୋଲି କିଛି ଆଶା ପାଉନୁ।
ମଉସା, ଏଇ ଯେଉଁ ଆପଣ ବୁଣୁଛନ୍ତି, ଏଇଟା କ'ଣ ତିଆରି ହେଉଛି ଏବେ ଆର କେମିତି
ଶିକା ସବୁ ହୁଏ। ଆଉ କଟକରେ ଆମେ ବେପାର କଲୁ ବୁଲିକି, ଆଉ ଯାଇପାରୁନି। ବୁଢ଼ାର ବସ୍ ଫସ୍ ହେଇଗଲାଣି, ତାର ଯାଇପାରୁନି, ଗାଡ଼ି ମଟର ସବୁ ବନ୍ଦ। ଆଉ ବେପାର ଚାଲିଲେ ବେପାର କରିବୁ, ଖାଇବୁ, ଆଉ ଉପାସ ସବୁ ରହିଛୁ। ଆଉ କ'ଣ କରିବୁ? ବେପାର କଲେ ଖାଉଛୁ, ଆଉ ନହେଲେ ଉପାସ। ଆଉ
ସାମଗ୍ରୀ ଗୁଡ଼ିକ ସେମାନେ ବଜାରକୁ ନେଇପାରୁନାହାନ୍ତି। ଏଭଳି ଏକ ବିପଦ ସମୟରେ ସରକାର ସେମାନଙ୍କର ଏ ସମସ୍ୟା ଉପରେ ଗୁରୁତ୍ୱ ଦେଇ ତାଙ୍କର ଏ ସମସ୍ୟାର ନିରାକରଣ ଦିଗରେ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଏଇ କାରିଗରମାନେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ମାହାଙ୍ଗାର ବଇଁଚୁଆ ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।